ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀର ସେହି ମୋ ପ୍ରିୟ ଜନ୍ମଭୂମି ବିଷୟର କୋଶ୍ଚିନ୍ ଆନ୍ସର୍ କରିବା। ତ ଚାଲନ୍ତୁ କୋଶ୍ଚିନ୍ ଆନ୍ସର୍ଟା ଏବେ କରିବା। ତ କୋଶ୍ଚିନ୍ ଆନ୍ସର୍ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଲାଇକ୍, ସେୟାର ଆଉ କମେଣ୍ଟ କରିଦିଅନ୍ତୁ। ଆଉ ସାଙ୍ଗେ ସାଙ୍ଗେ ଭିଡ଼ିଓଟି ପାଇବା ପାଇଁ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, ଏଇଟା ଥିଲା ସମ୍ପୂର୍ଣ୍ଣ ବିଷୟ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା, ଆମର ଅଭ୍ୟାସ କାର୍ଯ୍ୟ ଏବେ କରିବା। ଆସିଗଲା ଅଭ୍ୟାସ କାର୍ଯ୍ୟ। ଦେଖିବା ପ୍ରଥମ କୋଶ୍ଚିନ୍ଟି କ'ଣ ଅଛି ନା, ପ୍ରଥମ କୋଶ୍ଚିନ୍ଟା ଅଛି, ଆସ ଆମେ ଜାଣିବା ଆମ ମାଟି ମାଆର କଥା, ଆମ ଦେଶର ନାମ କ'ଣ? ପ୍ରଥମ କୋଶ୍ଚିନ୍ ହେଉଛି ଆମ ଦେଶର ନାମ କ'ଣ? ଆମ ଦେଶର ନାମ ହେଉଛି ଭାରତ। ଠିକ୍ ଅଛି। ସେମିତି ଦ୍ୱିତୀୟ କୋଶ୍ଚିନ୍ କ'ଣ ନା, ଆମ ଜନ୍ମଭୂମିର ନାମ କ'ଣ? ନା ଜନ୍ମଭୂମିର ନାମ ହେଉଛି ଓଡ଼ିଶା। ଓଡ଼ିଶା। ତୃତୀୟ ନମ୍ବର କୋଶ୍ଚିନ୍, ଆମ ଜନ୍ମଭୂମିର ପାଦ କିଏ ଧୋଇଦିଏ? ନା କିଏ ଧୋଇଦିଏ ନା ସାଗର ଲହରୀ ବିଷୟରେ ଏଇଟା ଅଛି, ସାଗର ଲହରୀ। ଘଟା ହେଉଛି କେଉଁମାନେ ଆମର ଭାଇ ଭଉଣୀ? କେଉଁମାନେ ଆମର ଭାଇ ଭଉଣୀ? ସଭିଏଁ ବା ସମସ୍ତେ। ସଭିଏଁ ବା ସମସ୍ତେ ହେଉଛନ୍ତି ଆମର ଭାଇ ଭଉଣୀ। ସମସ୍ତେ। ଆମେ ଜନ୍ମଭୂମିର ନାମ କିପରି ରଖିବା? କେମିତି ଆମେ ଆମର ଜନ୍ମଭୂମିର ନାମ ରଖିବା? ନା ଜନ୍ମଭୂମିର ସେବା କରିକି, ଜନ୍ମଭୂମିର ସେବା କରି, ଜନ୍ମଭୂମିର ସେବା କରି ଆମେ ଆମର ଜନ୍ମଭୂମିର ନାଁ ରଖିପାରିବା। ବା ଜନ୍ମଭୂମିର ସେବା କରି, ଆଉ ଗୋଟେ କ'ଣ କରି ନା ଜନ୍ମଭୂମି ପାଇଁ ନିଜ ଜୀବନ ଢାଳି। ଏଇଟା ବହିରେ ଅଛି, ହେଲା, ନିଜ ଜୀବନ ଢାଳି। ତାପରେ ଦେଖିବା କେତେ ନମ୍ବର, 2 ନମ୍ବର। 2 ନମ୍ବରଟା ଦେଇଛି କ'ଣ ନା, ସାଗରେ ନୀଳ ଲହରୀ ମାଳ ନାଚି ନାଚି ତା ଚରଣ ଧୁଏ, ଖେଳି ଖେଳିକା ଝରଣା କେତେ ସରାଗେ ତାର ତା ଦେହଠୁ ଚୁଏଁ। ଏଥିରେ ମାନଚିତ୍ରରେ ଦର୍ଶାଇବା ପାଇଁ କହିଛି। ଗହନ ବନ ଶ୍ୟାମଳ ତରୁ ଗହଳ ଲତା ଦେହେ ତା ଶୋହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି ମଧୁର ଗାନେ ପରାଣ ମହେ। ସେଥିରେ କ'ଣ ଦେଇଛି ନା, ଏଇ ପଦଟିରେ ଯାହା କୁହାଯାଇଛି ତାକୁ ନେଇକି ଚିତ୍ରଟି ଅଙ୍କନ କର। ତ ଚିତ୍ର ଅଙ୍କନରେ ଆମେ କ'ଣ କରାଯିବ ଏଠି ନା, ସେ ଦେଇ ଯେଉଁ ଗହନ ବନ ଗୋଟେ ଅଙ୍କ ଏଠି ଚିତ୍ର, ଏଇ ସ୍ପେସ୍ଟାରେ ଆମକୁ ଚିତ୍ରଟା ଆଙ୍କିବାର ଅଛି। କ'ଣ କରାଯିବ ନା, ସେଠି ବଣ ଥିବ ଆଉ ଗଛଲତା ଥିବ, ସେ ଜାଗାରେ ମାନେ ଚଢ଼େଇ ଗୁଡ଼ା ଉଡ଼ି ଯାଉଥିବେ, ସେଇଗୁଡ଼ାକୁ ନେଇକି ଗୋଟେ ଚିତ୍ର ଆଙ୍କିବାର ଅଛି। ତ 4 ନମ୍ବର ଦେଇଛି, ଜନନୀ ପରି ପାଳୁଛି ଯିଏ ସେହି ତ ମୋର ଜନ୍ମଭୂଇଁ। ଏହି ପଦଟିକୁ ପଢ଼ି ଯିଏ ଏବଂ ସେହି ତ କାହା ଉଦ୍ଦେଶ୍ୟରେ ପ୍ରୟୋଗ କରାଯାଇଛି ତିନୋଟି ବାକ୍ୟରେ ଲେଖ। ତ ଏଇଠି ଏଇ ଯେଉଁ ସବୁ ଲାଇନ୍ଟା ଲେଖା ହେଇଛି, ଏଇ ଲାଇନ୍ଟା କାହା ଉଦ୍ଦେଶ୍ୟରେ ଲେଖାଯାଇଛି ଆମେ ଲେଖିବା। ଯିଏ ହେଉଛି ଏଇଠି ଲେଖା ହେଇଛି ଆଉ ସେହି ତ ହେଉଛି ଏଇଟା। ତ ଏଇଟା କାହା ଉଦ୍ଦେଶ୍ୟରେ କୁହାଯାଇଛି? ଏଇଟା ଜନ୍ମଭୂମି ଉଦ୍ଦେଶ୍ୟରେ ଦିଏ ଲେଖା ହେଇଛି। ତ ଏଠି ତିନିଟା ଲାଇନ୍ କ'ଣ ଲେଖିବା ଆମର ନା, ପ୍ରଥମ ହେଇଛି କାହା ଉଦ୍ଦେଶ୍ୟରେ ପ୍ରୟୋଗ କରାଯାଇଛି। ପ୍ରଥମ ପ୍ରୟୋଗଟା ହେଇଛି ଜନ୍ମଭୂମି ଉଦ୍ଦେଶ୍ୟରେ, ଜନ୍ମଭୂମି ଉଦ୍ଦେଶ୍ୟରେ ଲେଖାଯାଇଛି। ଠିକ୍ ଅଛି, ଜନ୍ମଭୂମି ଉଦ୍ଦେଶ୍ୟରେ। ତ ତିନିଟା ଲାଇନ୍ ଆଉ କ'ଣ ନା, ଜନ୍ମଭୂମି ଆମକୁ ମା ଭଳି ପାଳେ, ଜନ୍ମଭୂମି ଆମକୁ ମା ଭଳି ପାଳେ, ମା ଭଳି ପାଳେ। ଏମିତି ଆଉ ଦୁଇ ଲାଇନ୍ ଲେଖିବାକୁ କହିଛି। ଆଉ ଗୋଟେ ଲାଇନ୍ ହେଉଛି କି ଆଗେ ତା କୋଳ, ଆମେ ତା କୋଳରେ ବଡ଼ ହେଉ, ଜନ୍ମଭୂମି କୋଳରେ ଆମେ ବଡ଼ ହେଇଥାଉ। ତ ଏଠି ଦେଇଛି କ'ଣ ନା, ମଝି ଗୋଲ ଭିତରୁ ଶବ୍ଦ ଗୁଡ଼ିକର ପ୍ରତିଶବ୍ଦ ଆଣି ସେମାନଙ୍କର ପାଖ ଘରେ ଲେଖ। ତ ଏଇ ଯେଉଁ ଦେଇଛି ଲାଇନ୍ଟା, ଜନନୀ, ବିହଙ୍ଗ, ମଧୁର, ଜୋଛନା, ବିମଳ, ଶଶୀ, ଏଇ 6ଟା ଶବ୍ଦର ପ୍ରତିଶବ୍ଦକୁ ଆମକୁ ଲେଖିବାକୁ କହିଛି। ତ ପ୍ରଥମ ଦେଖିବା ଜନନୀ। ଜନନୀ ହେଉଛି କ'ଣ? ଜନନୀ ହେଉଛି ମା, ନାଇଁ ତ ବୋଉ, ଏଇମାନଙ୍କୁ ଆମେ ଜନନୀ କହୁ। ତ ଏଠି ଦେଖିବା କ'ଣ ଦେଇଛି ଗୋଲ ଭିତରେ ନା ମାତା ଅଛି। ମାତାଟା ହେଉଛି ଜନନୀର ପ୍ରତିଶବ୍ଦ, ମାତା। ଠିକ୍ ଅଛି। ସେମିତି ବିହଙ୍ଗ, ବିହଙ୍ଗ ହେଉଛି ପକ୍ଷୀ, ପକ୍ଷୀ। ମଧୁର ହେଉଛି ମିଠା। ଏଇ ଗୋଲ ଭିତରେ ଯେଉଁ ଆମର ବ୍ରାକେଟ୍ ଅଛି ତା ଭିତରେ ଲେଖିବାକୁ ପଡ଼ିବ, ହେଲା। ତାପରେ ଜୋଛନା ହେଉଛି ଚନ୍ଦ୍ର କିରଣ, ହେଲା, ଚନ୍ଦ୍ର କିରଣ। ବିମଳ ହେଉଛି ସଫା। ଶଶୀ ହେଉଛି ଜହ୍ନ। ସରିଗଲା। ଆପରେ ଦେଖିବା କେତେ ନମ୍ବର? 6 ନମ୍ବର। 6 ନମ୍ବର ଦେଇଛି, ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ। ତ କଟା କ'ଣ ଦେଇଛି ନା ସେହି ଦେଶର କେଉଁ ଦେଶକୁ ବୁଝାଉଛି? ସେହି ଦେଶର କହିଲେ କେଉଁ ଦେଶ? କେଉଁ ଦେଶ ହେଉଛି ଆମ ଦେଶ କେଉଁଟା ନା ଭାରତ। ଏଠି ଲେଖିବା ଭାରତ। ଖ ହେଉଛି ଏଠି ପଲ୍ଲୀପୁରର ଅର୍ଥ କ'ଣ? ପଲ୍ଲୀପୁରର ଅର୍ଥ ହେଉଛି ଗାଁ। ପଲ୍ଲୀପୁର ମାନେ ପୁରପଲ୍ଲୀ ଆମର ସେଇଟା ହେଉଛି ଗାଁ। ଆପଣା ପର ବିଚାର ନାହିଁର ଅର୍ଥ ହେଉଛି କ'ଣ ହେବ ନା ସମସ୍ତେ ସମାନ, ମାନେ ସମସ୍ତେ ସମାନ, କେହି ବି ପର ନୁହନ୍ତି, ସମସ୍ତେ ଆମ ନିଜର ବା ଆପଣାର। ଠିକ୍ ଅଛି। ଆପଣା ପରର ବିଚାର ନାହିଁର ଅର୍ଥ ହେଉଛି ସେଇଟା କି ସମସ୍ତେ ସମାନ। 7 ନମ୍ବର ହେଉଛି କୋଠରୀ ଭିତରୁ ଶବ୍ଦ ଆଣି ଶୂନ୍ୟ ସ୍ଥାନ ପୂରଣ କର ଏବଂ ତାକୁ ପଢ଼। ତ ଏଇଠି ଦେଇଛି କୋଠରୀଟା, ଏଇ କୋଠରୀରେ ଯେଉଁ 5ଟା ଶବ୍ଦ ଅଛି ଏଇଟାକୁ ଆମେ ଏଇ ବ୍ରାକେଟ୍ ଗୁଡ଼ା ଭିତରେ ଏଇଟା 5ଟା ଅଛି, ଏଥିରେ ଆମେ ଲେଖିବା। ତ ଦେଖିବା ବ୍ରାକେଟ୍ ଭିତରୁ ଫାଷ୍ଟ କ'ଣ ଆସିବା ନା ସାରା ପରେ କ'ଣ ଲେଖିବା ଏଇଠି ନା ଜଗତ, ସାରା ଜଗତ। ତାପରେ ସାରା ଜଗତରେ ଆମ ପରେ କ'ଣ ହେବ ନା ଭାରତ, ଭାରତ। ଶୁଣାଇ ସଭିଙ୍କୁ ଶାନ୍ତିର କ'ଣ ହେବ? ଏଠି ଅଛି ଗୀତ, ଏଠି ହେବ ଶାନ୍ତିର ଗୀତ। ପୃଥିବୀବାସୀଙ୍କୁ କରେ ଚକିତ, ଏଠି ଲେଖିବା ଆମର ଚକିତ। ଆସରେ ରଖିବା ତାର ମହତ। ହେଲା, ସରିଗଲା 7 ନମ୍ବର। ତ 7 ନମ୍ବର ପରେ ଏବେ ଆମେ କରିବା 8 ନମ୍ବରଟା। 8 ନମ୍ବରଟା ଦେଇଛି ଯେପରି ମଧୁର ଗାନ। ତ ମଧୁର ଗାନ ପରି କ'ଣ ହେବ ନା ସେହିପରି ତଳ ବନ୍ଧନୀ ମଧ୍ୟରୁ ଶବ୍ଦ ଆଣି ଚିତ୍ରର ଦୁଇ ପାଖର ଘରେ ଲେଖିବା। ତ ଏଇଠି ଚିତ୍ର ଗୁଡ଼ା ଫାଷ୍ଟ ଦେଇଛି ଦେଖ, ଏଇଟା ହେଉଛି ବଣର ଚିତ୍ର, ଏଇଟା ହେଉଛି ଲତା, ଏଇଟା ହେଉଛି ଗଛ, ଏଇଟା ହେଉଛି ସାଗର। ତ ଏଇ ଯେଉଁ 4ଟା ଚିତ୍ର ଦେଇଛି, ତ ଆମକୁ ବାଁ ପଟରେ କିଛି ମାନେ ବାଁ ପଟରେ ଗୋଟେ ଶବ୍ଦ ଲେଖିବା, ସେଇ ରିଲେଟ୍ ଶବ୍ଦଟା ଆମେ ଡାହାଣ ପଟରେ ବି ଲେଖିବା। ତ ଏଇ ଯେଉଁ ବନ୍ଧନୀ ଭିତରେ ଶବ୍ଦ ଗୁଡ଼ା ଦେଇଛି, ଏଇ ବନ୍ଧନୀ ଭିତରୁ ଆମେ ଶବ୍ଦ ଗୁଡ଼ା ନେଇକି ଗୋଟେ ବାଁ ପଟରେ ଗୋଟେ ଡାହାଣ ପଟରେ ଲେଖିବା, ଯେଉଁଟା ଯାହା ସହ ମ୍ୟାଚ୍ କରୁଥିବ। ତ ଚାଲ ଏବେ ଲେଖିବା। ଫାଷ୍ଟ ଦେଇଛି ଦେଖ, ଜଙ୍ଗଲର ଚିତ୍ରଟା ଦେଇଛି। ତ ଜଙ୍ଗଲର ଚିତ୍ର ମାନେ ବନ। ଫାଷ୍ଟ ଆମେ ଜାଣିଲେ ଜଙ୍ଗଲ ହେଉଛି ବନ, ତ ଆମେ ବନ ଲେଖିଦେବା। ବନ ଯଦି ବନ ପୂର୍ବରୁ କ'ଣ ହେବ କୁହ? ବନ ପୂର୍ବରୁ ଆଉ ଶ୍ୟାମଳ ବନ ହେବ ନା? ହେବନି। ତ ଏଇଟା ହେଉଛି ଗହନ ବନ। ଠିକ୍ ଅଛି। ସେମିତି ଏଇଟା ଦେଖ, ଏଇଟା ଲତା ଗୁଡ଼ା ଅଛି, ତ ଆମେ ଏଇପଟେ ଲେଖିଦେବା ଲତା। ଫାଷ୍ଟ ଲତା ଲେଖିଦେବା। ଲତା ଲେଖିଦେଲା ପରେ ଲତାଟାର ପୂର୍ବରୁ କ'ଣ ହେବ ଦେଖ, ଏଇଟା ପୁରା ବହୁତ ସାରା ପତ୍ର ଗୁଡ଼ା ଅଛି, ତ ଏଇଟା ହେଉଛି ଗହଳ ଲତା। ଠିକ୍ ଅଛି। ତାପରେ କ'ଣ ଅଛି ନା ଗଛ ଅଛି। ଗଛଟା ହେଉଛି କ'ଣ ନା ଗଛକୁ ଆମେ କହୁ ବୃକ୍ଷ, ଗଛ, ତରୁ। ତ ଏଇଟା ହେଉଛି ତରୁ। ଯଦି ତରୁ ଲେଖିଲେ ତାହେଲେ କ'ଣ ହେବ ନା ଶ୍ୟାମଳ ତରୁ, ଶ୍ୟାମଳ ତରୁ। ଆଉ ଗୋଟେ କ'ଣ ରହିଲା? ତାପରେ ତ ସାଗର ଅଛି, ଏଇଟା ହେବ ନୀଳ। ଏପଟେ ବି ଆଗେ ଲେଖିଦେଲେ ହେବ, ନାଇଁ ତ ଏଇଠି ସାଗର ଲେଖିଦେବା। ଠିକ୍ ଅଛି, ହେଇଗଲା। ତାପରେ 9 ନମ୍ବର, ଯେପରି ଖେଳି ଖେଳି ହୁଏ ଖେଳି ଖେଳିକା, ସେହିପରି କ'ଣ ହେବ ଲେଖ। ଖେଳି ଖେଳିଟା ଦେଇଦେଇଛି କ'ଣ ନା ଖେଳି ଖେଳି ଖେଳିକା, ତାହେଲେ କ'ଣ ହେବ? ଏଟା ଦେଇଛି 4ଟା ଶବ୍ଦ ଦେଇଛି, ହସି ହସି, ନାଚି ନାଚି, ବସି ବସି, ବସି ବସିକା। ତାହେଲେ ଏଠି କ'ଣ ହେବ? ଫାଷ୍ଟ ହେବ ହସି ହସିକା, ତାପରେ କ'ଣ ହେବ ନା ନାଚି ନାଚିକା। ଏମିତି ଯେତେ ଶବ୍ଦ ଦେଇଛି ତାପରେ ଗୋଟେ ଗୋଟେ କା ଲାଗିଯିବ। ବସି ବସିକା, ଗାଇ ଗାଇକା। ହସି ହସିକା, ନାଚି ନାଚିକା, ବସି ବସିକା, ଗାଇ ଗାଇକା। ଠିକ୍ ଅଛି। ତାପରେ ଦେଇଛି 10 ନମ୍ବର, କାହାର କାହାର କାହା ସହ ସମ୍ପର୍କ ଅଛି ଗାର ଟାଣି ଦେଖାଅ। ଠିକ୍ ଅଛି। ତ ଏଇଠି ଦେଇଛି ଗୋଟେ, ସିଏ ଦେଇଦେଇଛି ଜନନୀ ହେଉଛି କୋଳ। ଠିକ୍ ଅଛି। ଜନନୀ ଯଦି କୋଳ, ଆମେ ବି ଏଇଠି ତୀର ମାରିଦେବା। ଶଶୀ ସେମିତି କ'ଣ ହେବ? ଶଶୀ ହେଉଛି ଜ୍ୟୋତ୍ସ୍ନା। ଠିକ୍ ଅଛି। ସାଗର ହେଉଛି ଲହରୀ, ବିହଙ୍ଗ ହେଉଛି ଗାନ। ହେଲା, ଜନନୀ ହେଉଛି କୋଳ, ଜନନୀ ସହ କୋଳ, ଶଶୀ ହେଉଛି ଜହ୍ନର ହେଉଛି ଜ୍ୟୋତ୍ସ୍ନା, ସାଗର ହେଉଛି ସାଗରର ଲହରୀ ଥାଏ, ବିହଙ୍ଗ ହେଉଛି ବିହଙ୍ଗ ଗାନ କରେ। ଠିକ୍ ଅଛି। ପଦ୍ୟରେ ଯେଉଁ ଶବ୍ଦ ଗୁଡ଼ିକ ପଢ଼ିଲେ ତାକୁ କଥାରେ ଲେଖିବା। ଆମେ ଯେଉଁ ପଦ୍ୟଟା ଏବେ ପଢ଼ିଛେ, ସେଇଟାକୁ ଆମେ ତା'ର ଗଦ୍ୟ ରୂପ ବା କଥା ରୂପଟା କ'ଣ ହେବ। ଗୋଟେ ଦେଇଦେଇଛି, ଜନମଟା ହେଉଛି ଜନ୍ମ, ଜନମଟା ଜନ୍ମ। ତ ସେମିତି ପରାଣଟା ହେବ କ'ଣ ନା ପ୍ରାଣ, ପରାଣଟା ହେଉଛି ପ୍ରାଣ। ଜୋଛନାଟା ହେଉଛି ଜ୍ୟୋତ୍ସ୍ନା, ଜ୍ୟୋତ୍ସ୍ନା ହେଲା। ସ୍ନେହଟା ହେଉଛି ସ୍ନେହ। ସରିଲା। ଆଉ ଗୋଟେ ରହିଲା 12 ନମ୍ବର, ତଳେ ଥିବା ଚିତ୍ରଟିକୁ ଦେଖି ତା ବିଷୟରେ 5ଟି ଧାଡ଼ି ଲେଖ। ଏଇଟା ଗୋଟେ କାହାର ଚିତ୍ର? ବାଘର ଚିତ୍ର। ତ ବାଘ ବିଷୟରେ ଆମେ 5ଟା ଲାଇନ୍ ଲେଖିବା। ହେଲା, ତ ପ୍ରଥମ ଲାଇନ୍ ଆମେ କ'ଣ ଲେଖିବା ବାଘ ବିଷୟରେ? ବାଘ କିଏ? ବାଘ ହେଉଛି ଆମର ଜାତୀୟ ପଶୁ। ବାଘ ଆମର ଜାତୀୟ ପଶୁ। ହେଲା, ତ ସେକେଣ୍ଡ ଲାଇନ୍ କ'ଣ ଲେଖିବା? ସେମିତି ବାଘର, ଏଇ ଚିତ୍ରଟା ଦେଖିକିନା ଆମେ ଲେଖିବା ନା। ବାଘର 2 ନମ୍ବର ହେଉଛି ବାଘର 4ଟି ଗୋଡ଼ ଅଛି, ଗୋଡ଼ ଅଛି। ସେମିତି 3 ନମ୍ବରଟା କ'ଣ ଲେଖିବା ନା ବାଘର ଗୋଟିଏ ଲାଞ୍ଜ ଅଛି, ବାଘର ଗୋଟିଏ ଲାଞ୍ଜ ବି ଅଛି, ଲାଞ୍ଜ ଅଛି। ଆଉ ଗୋଟେ କ'ଣ ନା ବାଘର ଆଗ ଦାନ୍ତ ଗୁଡ଼ିକ ମୁନିଆ। ଗୋଟେ ଲେଖିବା କ'ଣ ନା ବାଘର ଆଗ ଦାନ୍ତ ମୁନିଆ, ବାଘର ଆଗ ଦାନ୍ତ ମୁନିଆ। ସେ ମୁନିଆ ବୋଲି ସେ ଜଲ୍ଦି ଜଲ୍ଦି ଶିକାର କରିଦିଏ, ହରିଣ, ଠେକୁଆ ଏମାନଙ୍କୁ ସବୁ ଖାଇଦିଏ। 5 ନମ୍ବରଟା କ'ଣ ନା ବାଘ ବଣରେ ରୁହେ ବା ବାଘ ଜଙ୍ଗଲରେ ରୁହେ। ବାଘ ଏଇଠି ଗଛ ଟିକେ ଅଛି ନା, ବାଘ କ'ଣ ଆଉ ଘରେ ରୁହେ ଗାଈ ଭଳିଆ? ବାଘ ଜଙ୍ଗଲରେ ରୁହେ। ସରିଲା। ତ ଏଇଟା ସବୁ ଥିଲା ଆମର କ୍ୱେଶ୍ଚିନ୍ ଆନ୍ସର୍ ସରିଗଲା। ତ ଏହି ହିସାବରେ ତୁମେ କ୍ୱେଶ୍ଚିନ୍ ଆନ୍ସର୍ କରିଦେବ। Thanks for watching.